ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମେ ଆଜି ସକାଳର ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ବନେଇବା। ବିନା ବିରିରେ ପୁରା ନରମ ଆଉ ଟେଷ୍ଟି ପିଠା ବନେଇବା। ଆର ରେସିପି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ଦେଖନ୍ତୁ, ଇଏ ଅରୁଆ ଚାଉଳ ଆଉ ଆଳୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଇଏ ଗୋଟେ ସକାଳର ବ୍ରେକଫାଷ୍ଟ ତିଆରି କରିବା ଆଜି। ନରମ ନରମ ଟେଷ୍ଟି ମସଲା ଦିଆ ପିଠା ବନେଇବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 3-4 ଘଣ୍ଟା ବତୁରେଇ ଦେଇଥିଲି, ମାନେ ରାତିରେ ବତୁରେଇ ଦେଇଥିଲି। ଏକୁ ଏବେ ଧୋଇ ଧୁଆକି ଗ୍ରାଇଣ୍ଡର ଜାର୍ରେ ଦେଇଦେଲିଣି। ଆଳୁ ସହିତ ଅରୁଆ ଚାଉଳ ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଚିକଣ କରିକି। ଦେଖନ୍ତୁ, ମୁଁ ଏଠି ପିଠଉକୁ ବାଟି ଦେଇଛି ଚିକଣ କରିକି। ଏଠି ମୁଁ ଗାଜର ଗୋଟେ ଫାଳ କୋରିକି ରଖିଛି, ମାନେ ଗୋଟେ କପ୍ ଗାଜର ଦେଇଦେବା ଏଠି, ଆଉ କ୍ୟାପ୍ସିକମ୍ ଅଧା କପ୍ ଦେଇଦେବା। ଟମାଟୋ 2ଟା ଛୋଟ ଛୋଟ ସାଇଜର ନେଇକି ଚୁନ ଚୁନ କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା 3ଟି ତାକୁ ଚୁନ ଚୁନ କରି କାଟି ଦେଇଛି, ତାକୁ ବି ଏଠି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜଟେ ଚୁନ ଚୁନ କରି କାଟି ଦେଇଛି, ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ଆଉ ରସୁଣ ଚୁନ ଚୁନ କରି କଟା ହେଇଛି, ଏକୁ ବି ଏଥିରେ ଆମେ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଏଥିରେ ଟିକିଏ ବେକିଂ ସୋଢ଼ା। ବାସ୍, ସବୁ ରେଡ଼ି ହେଇଗଲା। କଞ୍ଚା ଜିରା 2ଟା ଦେଇଦେବା। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ମୋ ପାଖରେ ଯେହେତୁ ନାହିଁ ମୁଁ ଦେଉନାହିଁ। ଏବେ ଆମେ ଏକୁ ସବୁ ଭଲକି ଗୋଳେଇ ଦେବା, ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମେ ସବୁ ଗୋଳେଇ ଦେଇଛନ୍ତି, 10 ମିନିଟ୍ ହେଇଗଲାଣି। ଏବେ ଏ ପ୍ୟାନ୍ ବି ତାତିଗଲାଣି। ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ସୋରିଷ ତେଲ ଦିଅନ୍ତୁ ବା ରିଫାଇନ୍ ତେଲ ଦିଅନ୍ତୁ, ଯେଉଁ ତେଲ ଦେଲେ ଚଳିବ। ଏ ପିଠା ବହୁତ କମ୍ ସମୟରେ ବନୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ସକାଳର ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ। ସକାଳର ବ୍ରେକଫାଷ୍ଟ ପାଇଁ ଇଏ ପୁରା ପରଫେକ୍ଟ ରହିବ ଆଉ ହେଲ୍ଦି ବି ରହିବ, ବହୁତ କମ୍ ସମୟରେ ବନିବ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମର ଏ ପିଠା ଗୋଟେ ପଟ ହେଇଗଲାଣି, ଏବେ ଆମେ ତାକୁ ଆର ପଟକୁ ନଉଟେଇ ଦେବା। ଦେଖନ୍ତୁ, ପିଠା କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପିଠା ହେଇଗଲା କେତେ ଜଲ୍ଦି। ଆମେ ଆଉ ଗୋଟେ ଦେଇଦେବା। ତେଲ ତ ଲାଗିକି ଅଛି, ଆଉ କିଛି ଦେବା ଦରକାର ପଡ଼ିବନି। ଯଦି ଆପଣ ଅଧିକା ତେଲ ପସନ୍ଦ କରନ୍ତି ତାହେଲେ ଦେଇପାରନ୍ତି। ଆମର ସବୁଯାକ ପିଠା ହେଇଯାଇଛି, ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଠା କେତେ ନରମ ଅଛି, ହାତକୁ ଲାଗୁଛି, ଏ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆମର ଏ ପିଠା ପାଇଁ ଗୋଟେ ଚଟଣି ବନେଇବା। ଜିରା ପକେଇଦେବି, ପିଆଜ, ଏଠି ମୁଁ 3ଟା ଟମାଟୋକୁ ନେଇଛି, ତାକୁ କାଟି ଦେଇଛି। ଏଇଠି ମୁଁ କିଛି ଭୃସୁଙ୍ଗା ପତ୍ର ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା, ମୁଁ 4-6ଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା ତାକୁ ବି ଦେଇଦେଇଛି। ଆଉ ଟିକେ ଗୋଟେ ଚାମଚ ଖସା, ଆବଶ୍ୟକ ଅନୁଯାୟୀ ଲୁଣ, ଆଉ କିଛି ବୁଟ ଡାଲି ଫାଳ, ଆଉ ବାଦାମ 10-12ଟି ପଡ଼ିବା କଥା। ଯେହେତୁ ବାଦାମ ମୋ ପାଖରେ ନାହିଁ, ବାଦାମ ବି ଏଥିରେ ପକାଇ ପାରିବେ ଆପଣ। ଏଇଟା କିଛି ପୋଦିନା ପତ୍ର। ସବୁ ହେଇଗଲା ଆମର। ବେଲା ପିଠା ସାନ୍ତୁଳି ଗଲେ ଏଠୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବାସ୍, ଚଟଣି ରେଡ଼ି। କେତେ ସୁନ୍ଦର ବନିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେଇଛି। ଆଉ ଏ ପିଠା ସହିତ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ।